ଏ ଏଟା ଏତେ ରୋଟେସନ୍ ହେଉଛି।
ଜୟ ଜଗନ୍ନାଥ। ମୁଁ ଆଦି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଆଦି ବ୍ଲଗ୍ସକୁ। ତ ଆଜି ମୋ କାମ ଅଛି ପୁରୀ। ତ ଏବେ ମୁଁ ବାହାରି ଯାଉଛି ପୁରୀ। ଏବେ ଅଲମୋଷ୍ଟ ଟାଇମ୍ ହେଇଗଲାଣି ସେଇ 9:15। ତ ଚାଲ ଯିବା, ଆଉ ମୁଁ ଦେଖାଉଛି କ'ଣ କ'ଣ ସବୁ ଅଛି। ଏଠି ଯେଉଁ ଆକ୍ସିଡେଣ୍ଟ ହେଇଛି, ସେ ଆକ୍ସିଡେଣ୍ଟର ରିଜିନ୍ କ'ଣ ଜାଣିଛନ୍ତି? ରିଜିନ୍ ଭାଇ କିଛି ନାହିଁ ହେଲା। ଭାଇ, କିଏ ତ ଗୋଟେ ରଙ୍ଗରୁ ଆସୁଥିବ ହେଲା। ଏବେ ଯେଉଁ ରିସେଣ୍ଟଲି ମୁଁ କହିବା ପୂର୍ବରୁ ଯେଉଁ ଫୁଟେଜଟା ଆପଣ ଦେଖିବେ, କହିବା ପୂର୍ବରୁ କ'ଣ, ଏଇଠି ଦେଖୁନ, ଦେଖ ସବୁତକ ରଙ୍ଗ। ଭାଇ, ହାଇୱେ ଉପରେ କ'ଣ ରଙ୍ଗରେ ଯିବା ପାଇଁ ହେଇଛି ରାସ୍ତା? ଏଇସବୁ ମାନେ ଏଇ ଯେଉଁ ରୁଲ୍ ରେଗୁଲେସନ୍ ଭାଙ୍ଗୁଛନ୍ତି ନା, ଏଇଥିପାଇଁ ଆକ୍ସିଡେଣ୍ଟ ହେଉଛି। ତ ଏଇଟା ଆପଣ ଜାଣିଥିବେ, ମା ଦକ୍ଷିଣକାଳୀ ପୀଠ ଏଇଟା। ମୁଁ ଆଗକୁ ବ୍ଲଗ୍ରେ ବୋଧେ ମୁଁ ଦକ୍ଷିଣକାଳୀ ପୀଠର ଦେଇଥିଲି ଫୁଟେଜ୍। ବାକି ମାଆକୁ ଦର୍ଶନ କରିଦେବ ମାନେ ତମ ମନ ଖୁସି ହେଇଯିବ। ମୁଁ ଯେତେବେଳେ ଯାଏ ଏଇଠି ମୁଣ୍ଡିଆ ମାରିଦିଏ ମାଆଙ୍କୁ। ସବୁବେଳେ ତ ଦର୍ଶନ କରିବାକୁ ଟାଇମ୍ ହୁଏନି, ତ ଏଇଠୁ ମୁଣ୍ଡିଆ ମାରିଦିଏ, ପୁଣି ବାଟମଙ୍ଗଳାଠୁ ମୁଣ୍ଡିଆ ମାରିଦିଏ, ତାପରେ ମୁଁ ପୁରୀ ଯାଏ। ତ ଚାଲ ଯିବା। ତ ଏବେ ଫାଇନାଲି ଜୟ ଜଗନ୍ନାଥ, ମୁଁ ଆସିକି ପହଞ୍ଚିଗଲି ପୁରୀରେ। ତ ପୁରୀ ଏଣ୍ଟ୍ରି କରିବା ପୂର୍ବରୁ ଏମିତି ଗୋଟେ ବୋର୍ଡ଼ ମରା ହେଇଥିବ। ୟା ଜଷ୍ଟ ଆଗରେ ଆମ ଇଣ୍ଡିଆନ୍ ଫ୍ଲାଗ୍ ଅଛି, ଆଉ ସେଇଠି ଗୋଟେ ବଡ଼ ଜଗନ୍ନାଥ, ଜୟ ଜଗନ୍ନାଥ ଲେଖା ହେଇଛି। ଓକେ, ତାପରେ ପରେ ଏଇଟା ମାନେ ପୁରୀର ଜଷ୍ଟ ଏଣ୍ଟ୍ରିଟା, ବଟ୍ ବାଟମଙ୍ଗଳା ପାଖରେ ଆକ୍ଚୁଆଲି ଏଣ୍ଟ୍ରିଟା ଏଇଟା। ମାନେ ଜଷ୍ଟ ପୁରୀର ଏଣ୍ଟ୍ରି ହେଲା ଏଇଠୁ। ଯେହେତୁ ଅଛି ଆଉ ଗୋଟେ ସାତପଡ଼ା ଯିବାକୁ ଆପଣଙ୍କ ରାସ୍ତା ଅଛି, ଏଇପଟେ ରାସ୍ତା ଅଛି, ଆପଣ ଡାଇରେକ୍ଟ ବିଚ୍ ପାଖରେ ବାହାରିବେ। ଜୟ ଜଗନ୍ନାଥ। ତ ଚାଲ ଯିବା, ବାଟମଙ୍ଗଳା ଦର୍ଶନ ଟିକେ କରିଦେଇକି ତାପରେ କାମ ଷ୍ଟାର୍ଟ କରିବା। ଆଉ ତ ମୁଁ ହେଇଗଲି ବାଟମଙ୍ଗଳା ପାଖାପାଖି। ମାଆକୁ ଟିକେ ଦେଖା, ମାଆକୁ ଟିକେ ଦର୍ଶନ କରିଦେବି, ତାପରେ ଯିବା ଆଉ କାମକୁ। ତ ଚାଲ ଦର୍ଶନ କରିବା, ଯିବା। ଦେଖୁଛ ତ କେତେ ଭିଡ଼। ମାଆକୁ ଟିକେ ନ ଦେଖିଲେ ଏଠୁ କେହି ଯିବାକୁ ପସନ୍ଦ କରନ୍ତିନି। ଚାଲ, ବାଟମଙ୍ଗଳା ମାଆର ଦର୍ଶନ ହେଇଗଲା। ଏବେ ଯିବା ବ୍ୟାକ୍ ଟୁ ୱାର୍କ। କାମ ସରିଲା ପରେ ତାପରେ ଜଗନ୍ନାଥ ମନ୍ଦିର ତ ଯାଇ ହେବନି, ପତିତପାବନ ଦର୍ଶନ କରିକି ଜଗାକୁ ଟିକେ ମୁଣ୍ଡିଆ ମାରିକି ପୁଣି ଭୁବନେଶ୍ୱର ରିଟର୍ଣ୍ଣ କରିଯିବା। ଆଉ ତ ଚାଲ ଆଗ କାମ ଷ୍ଟାର୍ଟ କରିଦେବା, ତାପରେ ଦେଖିବା। ତ ଫାଇନାଲି ମୁଁ ପୁରୀରେ ପହଞ୍ଚିଗଲି, ଆଉ ଏବେ ମୋ କାମ ଷ୍ଟାର୍ଟ ହେବ। ତ ଡକ୍ଟର କଲ୍ ସାରିକି ତାପରେ ମୋତେ ଦୁଇ ଚାରିଟା ଡକ୍ଟର କଲ୍ ଅଛି, ସେସବୁ ସାରିଲା ପରେ ଟିକେ ଷ୍ଟକିସ୍ରେ କାମ ଅଛି। ତ ଚାଲ ଡକ୍ଟର କଲ୍ ସାରିବି, ତାପରେ ଦେଖାଉଛି। ଆଉ ଡାଇରେକ୍ଟ ଜଗା ଦର୍ଶନ କରିବି କି ଅଲଗା କିଛି ଫୁଟେଜ୍ ଆପଣ ଦେଖିବେ। ତ ଜମା ବି ସ୍କିପ୍ କରନ୍ତୁନି, ଚାଲିଥାନ୍ତୁ, ଦେଖିବା ଚାଲ। ତ ମୁଁ ଆସିଥିଲି କାମକୁ, ତ ବସିଥିଲି, ବିଜୟ ମୋ ପୂର୍ବରୁ ଆସିକି ବସିଛି ହେଲା, ମାନେ ମୁଁ ଆସିକି ପହଞ୍ଚିଲି 10:30 ବେଳକୁ, ବିଜୟ ଆସିକି 9ଟା ବେଳକୁ ବସିଛି କଲ୍ କରିବ ବୋଲି।
9ଟା ବେଳେ କ'ଣ?
ହେଲା।
ଆରେ ହେ, ଏଇଟା ଏତେ ରୋଟେସନ୍ ହେଉଛି।
ଅଲ୍ଟ୍ରା ୱାଇଡ଼ରେ ଅଛି।
ଆରେ ବୁଲିବ କେମିତି? ଆର କ'ଣ ଅଛି?
କ'ଣ ବୁଲିବ? ଏ ଦଉନ ଦିଅ।
ତମେ ଏମିତି ହାତେ ଧରି କରିବ।
ଦଉନ। ଏଇଟା ଏମ୍ ଧରଲି, ଏଇଟା ସୁଟ୍ ହେଲା, ବୁଲେଇଦେବି, ଏଇଠି ଚାଲିଲା।
ଜଗାରେ ଜଗାରେ ତୋ ହସ ଟିକେ ଦେଖିବାକୁ ମୁଁ ମନ
ଜୟ ଜଗନ୍ନାଥ ପ୍ରଭୁ।
ତ କାମ ସାରିକି ଚିତ୍ରସେନ ଭାଇ, ମୁଁ ଆଉ ସୁଭାଶିଷ ଭାଇ ତିନି ଜଣ ଆଇଥିଲୁ, ଜଗନ୍ନାଥ ମନ୍ଦିର ଦର୍ଶନ କଲୁ, ପତିତପାବନ ଦର୍ଶନ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ତ ଫାଇନାଲି ପୁରୀ କାମ ସରିଲା, ଏବେ ଆମେ ବାହାରି ଯିବୁ ଭୁବନେଶ୍ୱର ବ୍ୟାକ୍। ତ ସୁଭାଶିଷ ଭାଇ, କ'ଣ କିଣିଲୁ ଏଇଟା? ସୁଭାଶିଷ ଭାଇ ଆମର କିଣିଲା ନିର୍ମାଲ୍ୟ।
ନିର୍ମାଲ୍ୟ ବିଷୟ ଟିକେ ପଚାର।
ଆଉ ଚାଲ ଯିବା। ତ ଏ ଆଗରେ ଚିତ୍ରସେନ ଭାଇ ଆଉ ରିଲୁ ଭାଇ ଦୁଇ ଜଣ ଯାକ ଯାଉଛନ୍ତି, ଆଉ ମୁଁ ମୋ ବାଇକ୍ରେ। ତ ବ୍ୟାକ୍ ଟୁ ଭୁବନେଶ୍ୱର। ଭୁବନେଶ୍ୱର ଯାଇକି ବାକି ଆଜି ଆଉ କିଛି ସେମିତି କାମ ନାହିଁ। ବାକି ଯାଇକି ମୋର ପୁଣି ଯେଉଁ କାଲି ପ୍ରିଭିୟସ୍ ଭିଡ଼ିଓ କରିଥିଲି, ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିଦେଇଛି, ବଟ୍ ଥମ୍ବନେଲ୍ ଏରିଆ କିଛି ଅପଡ଼େଟ୍ କରିନି, ତାକୁ ଯାଇକି ଅପଲୋଡ଼ କରିବି। ଆଉ ଏବେ ମୋର ପ୍ରତ୍ୟେକ ଦିନ ମିନି ବ୍ଲଗ୍ସ ଆସିବ ଇନଷ୍ଟାଗ୍ରାମରେ, ଓକେ। ତ ଯାହା ବି ଭିଡ଼ିଓ ସୁଟ୍ ହେଉଛି ନା, ସବୁ ଭିଡ଼ିଓର ଛୋଟ ଛୋଟ କ୍ଲିପ୍, ଯେଉଁଟାକି ୟୁଟ୍ୟୁବ୍ ସର୍ଟସ୍ ଆଉ ମିନି ବ୍ଲଗ୍ସ ଦୁଇଟା ଯାକ ଆସିଯିବ। ତ ଯେଉଁମାନେ ମୋ ଇନଷ୍ଟା ଆଉ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନ, ତ ସେଇଟାକୁ ମୁଁ ଏଇଠି ଇନଷ୍ଟାଗ୍ରାମ ID ମୋର ଦେଇଦେଉଛି, ଆଉ ଜଲ୍ଦି ଜଲ୍ଦି ଫଲୋ କରିଦିଅ, ତାକି ଛୋଟ ଛୋଟ ମିନି ବ୍ଲଗ୍ସ ଆସିବ ଆଉ ସପୋର୍ଟ କରି ଚାଲିବ, ଓକେ। ତ ଫାଇନାଲି ମୁଁ ଏବେ ପୁରୀରୁ ଏକ୍ଜିଟ୍ ନେଲି। ଲାଷ୍ଟ ଥରେ କହିଦିଅ, ଜୟ ଜଗନ୍ନାଥ। ତ ଏଇଠି ଯେଉଁ ଟ୍ରକ୍ଟା ଦେଖୁଛ, ଯେଉଁ କାଠ ଲୋଡ଼୍ ହେଇଛି, ଏ ସବୁ କାଠ ଆସିଛି ମୋ ଜଗାର ରଥ ତିଆରି ହେବ ବୋଲି। ହାଇ କରିଦିଅ, ହାଇ ହାଇ। ଇଏ ହେଲା ଆମ ଶେଷ ଭାଇ, ଆମରି ଫାର୍ମାର ଆଉ ଗୋଟେ କମ୍ପାନୀର। ଆଉ ଚାଲ ଯିବା ଭୁବନେଶ୍ୱର। ତ ଏବେ ମୁଁ ପୁରୀ କାମ ସାରିକି ଆସିଯାଇଛି, ପହଞ୍ଚି ଯାଇଛି ଘରେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏମିତି ନୂଆ ନୂଆ କଣ୍ଟେଣ୍ଟ ମୁଁ ଆଣୁଥିବି ଆପଣମାନଙ୍କ ପାଇଁ। ତ ଏବେ ଯାଉଛି ଭିଡ଼ିଓ ଥମ୍ବନେଲ୍ ହେରିକା ଏଡ଼ିଟ୍ କଲେ ପୁଣି ପୋଷ୍ଟ ଆସିବ, ଆପଣଙ୍କ ଭିଡ଼ିଓ ବି ପୋଷ୍ଟ ଆସିବ। ଆଉ ମିନି ବ୍ଲଗ୍ ଜମା ବି ମିସ୍ କରିବେନି, ଡେଲି ଅପଡ଼େଟ୍ସ ଆସୁଥିବ। ତ ଚାଲ ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।